ଆପଣମାନଙ୍କୁ ସ୍ୱାଗତ କରିବି ମୋର ନୂଆ ବ୍ଲଗ୍କେ। ତ hello guys, welcome back our new vlog। ସମସ୍ତଙ୍କୁ ସ୍ୱାଗତ କରିବି ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍କେ। ଆଉ ମୋର୍ ନାଁ ହଉଛେ ନିଖିଲ। ତ ଜାନିଥିବ, ଆମର ପ୍ରିଭିୟସ୍ ବ୍ଲଗ୍ରେ ଯେନ୍ଟାକି ଆପଣମାନଙ୍କୁ ଦେଖିଥିନୁ ଆମେ ସୋନପୁରର ଓଲ୍ଡେଷ୍ଟ ସିନେମା ହଲ୍, ଯେନ୍ଟାକି ଆମର ଓଡ଼ିଶା ଭିତରେ ଯାଏସି। ଆଉ ଆପଣମାନଙ୍କୁ ଦେଖାବାର କାରଣ ହଉଛେ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ଯେତେ ବି ହଲ୍ ଅଛେ, ଆଗରର ପୁରୁଣା ହଲ୍, କିଛି ଆପଣମାନଙ୍କୁ ସ୍ମୃତି ଜଣାବାର୍ ଲାଗି ଯାଉଛୁଁ, ଯେନ୍ଟାକି ଆମେ ଫାଇନାଲି ପହଞ୍ଚି ସାରିଛୁ ଯେନ୍ଟାକି ବଲାଙ୍ଗୀରକେ। ତ ଆମେ ସୋନପୁରର ଆକ୍ଚୁଆଲି କଭର କରି ସାରିଲା ପରେ ବଲାଙ୍ଗୀରର କର୍ମୁ ବୋଲି ଭାବିଥିନୁ, ଆଉ ଫାଇନାଲି ପହଞ୍ଚି ସାରିଛୁ ବଲାଙ୍ଗୀରକେ। ତ ଜାନିଥିବ, ଆମର ବଲାଙ୍ଗୀରର ସବୁଥିରୁ ପୁରାତନ ସିନେମା ହଲ୍ ହଉଛେ ଯେନ୍ଟାକି ଆମର ରମାଇ ଟକିସ୍। ଆଉ ରମାଇ ଟକିସ୍କେ ପହଞ୍ଚିବାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମର ଏଇ ବଲାଙ୍ଗୀର ବାସିନ୍ଦା ଅଛନ୍, ରମାଇ ଟକିସ୍ ସାଙ୍ଗେ ତାଙ୍କର କିଛି ନା କିଛି ଯୋଡ଼ି ରହିଛେ, ଯେନ୍ଟାକି ବହୁତ ଦିନର ଯେହେତୁ ସିନେମା ହଲ୍ଟେ ଏଇଟା, କିଛି ନା କିଛି ସ୍ମୃତି ରହିଛେ ଯେନ୍ଟାକି ରମାଇ ଟକିସ୍ର ସିନେମା ହଲ୍ର। ଆଉ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁନ ଯେନ୍ଟାକି ଆମେ ରମାଇ ଟକିସ୍କେ। ଆଉ ରମାଇ ଟକିସ୍କେ ପହଞ୍ଚିବାର କାରଣ ହଉଛେ ଯେନ୍ଟାକି ଆମେ ଇ ଜାଗାରେ କଭର କରମୁ ଯେନ୍ଟାକି ଆମର ସିନେମା ହଲ୍ କେନ୍ତା କଣ୍ଡିସନରେ ଅଛେ ଆଉ କେନ୍ତା କାଣା ସବୁ ହାଲଚାଲ ଅଛେ ଆଉ କେନ୍ତା କାଣା ସବୁ ଥିଲା, ଆପଣମାନେ ଏଇ ବ୍ଲଗ୍ରେ ସବୁ ଦେଖବାର୍କେ ପାଇବେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖବେ। ଆଉ ଯେ ବି ନୂଆ କରି ଚ୍ୟାନେଲ୍କେ ଆଇଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା।
A few moments later.
ତ ଏଇଟା ଦେଖୁନ୍, ରମାଇ ଟକିଜ୍ର ଯେନ୍ଟାକି ରୋଡ଼ ଏଟା ସାମ୍ନାରେ ଅଛୁ। ଆଉ ଏଇଟା ଯେନ୍ଟାକି ଦେଖିପାରୁଥିବ, ରମାଇ ଟକିଜ୍ ଛକ ବୋଲି ବି କୁହାଯାଏସି। ଆଉ ଯେତେବେଲେ ଲୋକ୍ ଏଇ ଜାଗାରେ ତାମାନେ ଦେଖି ଆସୁଥିଲେ, ଏଇ ଜାଗାରୁ କୋନା ଯାଏସନ୍। ଆଉ ଏଇଟା କେନ୍ତା ଅଛେ ଦେଖୁନ୍, ଏଇଟା ହଉଛେ ତାମାନେ ମାର୍କେଟ ରୋଡ଼ଟା। ଦେଖିପାରୁଥିବ, ତାମାନେ ଆମର ଓଲ୍ଡେଷ୍ଟ ସିନେମା ହଲ୍, ଯେନ୍ଟାକି ଓଡ଼ିଶାର ସବୁଥିରୁ ୟୁନିକ୍ ହିସାବରେ ନାଁରେ ଯେନ୍ଟାକି ଜଣାଯାଏସି, ଆମେ ତାର୍ ସାମ୍ନା ହିଁ ଅଛୁ। ବର୍ତ୍ତମାନ ଦେଖିପାରୁଥିବ, ଆମେ ରମାଇ ଟକିସ୍ର ସାମ୍ନାରେ ଅଛୁ ଆଉ କେନ୍ତା ଅବସ୍ଥାରେ ଅଛେ ଆପଣମାନେ ଦେଖିପାରୁଥିବେ। ଆଉ ଏ ସିନେମା ହଲ୍ ବାବଦରେ କହେମି ବେଲେ ଏଇଟା ଯେନ୍ଟାକି ଆମର ବଲାଙ୍ଗୀରର ଗୋଟେ ବହୁତ ତାମାନେ ଫାଷ୍ଟ ଯେନ୍ଟାକି ସିନେମା ହଲ୍ ଆଉ ବହୁତ ତାମାନେ ଓଲ୍ଡେଷ୍ଟ ସିନେମା ହଲ୍। ଆପଣ ଦେଖିଲେ ଜାନିପାରୁଥିବେ କେନ୍ତା କଣ୍ଡିସନରେ ଅଛେ। ଆଉ ଏଇଟା ଯେନ୍ଟାକି ଆମର ଟାଉନରେ ଲାଗିକରି ହିଁ ଅଛେ। ଆଉ ଏଛେନ୍ ଯେନ୍ଟାକି ସବୁ ତାମାନେ ଚାଲୁ ଅବସ୍ଥାରେ ନାଇଁନ। ଫ୍ରଣ୍ଟରେ ଅଛୁ ଯେନ୍ଟାକି ରମାଇ ଟକିସ୍ର। ଆଉ ବର୍ତ୍ତମାନ ଯଦି କଣ୍ଡିସନ୍ କହେମି ବେଲେ ଦେଖିପାରୁଥିବ କେନ୍ତା ଅବସ୍ଥାରେ ଅଛେ, ଯେନ୍ଟାକି ଭଙ୍ଗା ଟୁଟା ଅବସ୍ଥାରେ ଅଛେ। ଆଉ ଦେଖିପାରୁଥିବ ଏନ୍ତା କିଛି ଅଛେ, ଯେନ୍ଟାକି ଆକ୍ଚୁଆଲି କହେମି ବେଲେ ଏଇଟା ଯେନ୍ଟାକି ଆମର ଏଣ୍ଟର ଗେଟ୍ ଥିଲା, ଯେନ୍ଟାକି ଇ ଜାଗାରୁ ଲୋକ୍ ଏଣ୍ଟର କରୁଥିଲେ। ଆଉ ଇ ଜାଗାରୁ ଲୋକ୍ ଏଣ୍ଟର କରି କରି ଭିତରକେ ଯେନ୍ଟାକି ସିନେମା ହଲ୍ରେ ପଶୁଥିଲେ। ବାକି ଏଛେନ୍ ଯେନ୍ ଅବସ୍ଥା କହେମି, ଆପଣଙ୍କୁ ନିଜେ ଦେଖିପାରୁଥିବେ କେନ୍ତା ଅବସ୍ଥାରେ ଅଛେ ଯେ। ଏ ଦେଖୁନ୍। ତ ବର୍ତ୍ତମାନ ଦେଖିପାରୁଥିବ, ଏଇଟା ଯେନ୍ଟାକି ଆମର ଟିକେଟ୍ କାଉଣ୍ଟର। ଆଉ ଏଇ ଜାଗାରେ ଲେଖା ବି ହେଇଛେ ଟିକେଟ୍ କାଉଣ୍ଟର ବୋଲି। ଆଉ ଏଇ ଜାଗାରେ ଲେଖା ହେଇଛେ "Please tender the exact amount"। ଆଉ ଏଇଟା ବି ଗୋଟେ ଗେଟ୍ ଅଛେ। ଆଉ କଣ୍ଡିସନ୍ ଦେଖ କେନ୍ତା ଅବସ୍ଥାରେ ଅଛେ ଯେନ୍ଟାକି ରମାଇ ଟକିଜ୍। ଆଉ ସାଇଡ଼୍ ରାସ୍ତାରେ ବି ତାମାନେ ରୋଡ଼ ଅଛେ, ଏନ୍ତା କିଛି ନାଇଁ ସେ ଯେ ମାନେ ଟାଉନରେ ହିଁ ଅଛେ ଯେନ୍ଟାକି ଇ ହଲ୍ଟା। ଆଉ ଦେଖୁନ୍, ଆଉ ସାମ୍ନା ପଟେ ଦେଖୁଥିବ, ଏଇଟା ଯେନ୍ଟାକି ଗେଟ୍। ଆଉ ଏଇ ଜାଗାରେ ଗେଟ୍ରେ ହିଁ ସବୁଆଡ଼େ ଦେଖିପାରୁଥିବ ଭାଙ୍ଗି ଭୁଙ୍ଗା ଗଲାନ, ଯେନ୍ଟାକି ଯେହେତୁ ଚାଲୁ ଅବସ୍ଥାରେ ନାଇଁନ, ସବୁ ତାମାନେ ଭାଙ୍ଗି ଭୁଙ୍ଗା ଯାଇଛେ। ଆଉ ଉପର ମାନେ ବି ଦେଖିପାରୁଥିବ, ତାମାନେ ଫାଟି ଫାଟି ଗଲାନ ସବୁଆଡ଼େ। ଆଉ ଏଇଟା ଯଦି ଆକ୍ଚୁଆଲି କହେମି ବେଲେ ଯେନ୍ଟାକି ନୂଆ ହିସାବରେ ଯଦି ବନା ହେତା ଇ ସିନେମା ହଲ୍ଟା ବେଲେ ବହୁତ ବଢ଼ିଆ ହେତା ବୋଲି ମୋର୍ ଆଶା ହେ। ତ ଆପଣମାନେ କାଣା ଚାହୁଁଛନ୍, କମେଣ୍ଟ ସେକ୍ସନରେ ବି ଆପଣ ପ୍ରତିକ୍ରିୟା ଦେଇପାରବେ। ଆଉ ଦେଖୁନ୍, ଏନ୍ତା କିଛି ଅଛେ। ତ ଦେଖିପାରୁଥିବ, ଏଇଟା ଯେନ୍ଟାକି ମୋଟର ସାଇକେଲ ଷ୍ଟାଣ୍ଡ ହେ। ଇନା ଦେଖିପାରୁଥିବ, ରେଟ୍ ବି ଲେଖା ହେଇଛେ, ଯେନ୍ଟାକି ରେଟ୍ 5 ଟଙ୍କା ବୋଲି ଲେଖା ହେଇଛେ। ଆଉ ଏଇଟା ହଉଛେ ଆମର୍ ଷ୍ଟାଣ୍ଡ, ଯେନ୍ଟାକି ଏଛେନ୍ ଦେଖିପାରୁଥିବ ଏନ୍ତା କିଛି ଅଛେ। ଭିତରକେ ଯିବାର ରାସ୍ତା ଦେଖୁନ୍। ତ ଏଇଟା ଯେନ୍ଟା ଦେଖୁନ୍, ଆମର୍ ସିନେମା ହଲ୍ର ସାମ୍ନା ପଟେ ହିଁ ଦୁକାନ ମାନେ ଯେନ୍ଟାକି ଥିଲା, ଆଉ ଏବେ ବି ଦୁକାନ ମାନେ ଚାଲିଛେ, ଦୁକାନ ବି ଏଛେନ୍ ବି ଚାଲିଛେ। ବାକି ଏଇ ଜାଗାରେ ଯେତେବେଲେ ସିନେମା ହଲ୍ ଥିଲା, ଏଇ ଜାଗାରେ ତାମାନେ ବହୁତ ଲୋକ୍ ଏଇ ଜାଗାରେ ତାମାନେ ଯେତେବେଲେ ଇଣ୍ଟରଭାଲ୍ ହଉଥିଲା, ଏଇ ଜାଗାରେ ଖାଉଥିଲେ। ଆଉ ଦୁକାନ ମାନେ ଅଛେ ବି ଦେଖିପାରୁଥିବେ, ଏନ୍ତା କିଛି ଅଛେ ଏଇ ଅବସ୍ଥାରେ ଏଛେନ୍। ଏଛେନ୍ ଦେଖିପାରୁଥିବ, ଏଛେନ୍ ଯେନ୍ଟାକି ଆମେ ପଲେଇ ଆସି ସାରିଲୁନ ଯେନ୍ଟାକି ଏଣ୍ଟର କରବାର୍ ରାସ୍ତା। ଦେଖିପାରୁଥିବ, ପ୍ରବେଶ ବି ଲେଖା ହେଇଛେ। ଆଉ ଯେତେ ବି ତାମାନେ ଏଣ୍ଟର କରୁଥିଲେ, ଏଇ ପଟୁ କନା ଯାଉଥିଲେ। ଆଉ ଦେଖିପାରୁଥିବ ଏଛେନ୍ କେନ୍ତା ଅବସ୍ଥାରେ ଅଛେ। ଦେଖିପାରୁଥିବ, ସବୁଆଡ଼େ ତାମାନେ ତାଲା ତୁଲା ତାଲା ଦେଇକରି ରଖା ହେଇଛେ। ଦେଖିପାରୁଥିବେ ଏନ୍ତା କିଛି ଅଛେ ଦେଖୁନ୍। ଆଉ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ସେକ୍ସନରେ ବତାବେ। ଆଉ ଆପଣମାନେ ଯେନ୍ଟାକି ଆମର୍ ରମାଇ ଟକିଜ୍ରେ ଯେନ୍ ମୁଭି ବି ଦେଖିଛନ୍, ନିହାତି ଭାବେ ଗୁଟେ ଆପଣଙ୍କର ସ୍ମୃତି ଥିବା। ତ ଯେନ୍ ତାମାନେ ଫିଲ୍ମ ଦେଖିଛନ୍, କମେଣ୍ଟ ସେକ୍ସନରେ ସିଓର ବତାବ ଯେନ୍ ଫିଲ୍ମ ଦେଖିଛ। ତ ଆଜିର୍ ବ୍ଲଗ୍ ଏତେ ଥିଲା, ତ ସମସ୍ତଙ୍କୁ thank you.